ନମସ୍କାର। ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଲୋଚନା କରିବା ପ୍ରତ୍ୟେକ ରାଶି ଉପରେ। ରାଶିଚକ୍ର ପ୍ରଥମ ରାଶି ମେଷ ରାଶି ଉପରେ ଆଲୋଚନା କରିବା। ମେଷ ରାଶିର ବ୍ୟକ୍ତିବିଶେଷ ମାନେ ଏ ସପ୍ତାହରେ ସଂଘର୍ଷ କରି ସଫଳତା ପ୍ରାପ୍ତ କରିବେ। ଆପଣ ବନ୍ଧୁ ସମ୍ପର୍କରେ ତିକ୍ତତା ଅନୁଭବ କରିବେ। ଋଣ ପାଇଁ ମଧ୍ୟ ଚିନ୍ତା ରହିବ ଆପଣଙ୍କର। ନେଇଥିବା ଋଣକୁ ପ୍ରାପ୍ତ କରିବାରେ, ଦେଇଥିବା ଋଣକୁ ପ୍ରାପ୍ତ କରିବାରେ ବିଳମ୍ବ ହେବ ଏବଂ ଏ ସପ୍ତାହରେ ଅନ୍ୟକୁ ଋଣ ଆକାରରେ ଅର୍ଥ ଦିଅନ୍ତୁ ନାହିଁ ଏବଂ କର୍ମକ୍ଷେତ୍ରରେ ଭାଗ୍ୟ ପରିବର୍ତ୍ତନ ମଧ୍ୟ ଲକ୍ଷ୍ୟ କରିବେ ଆପଣ। ଚାକିରିରେ ଉନ୍ନତି, ପଦୋନ୍ନତି ମଧ୍ୟ ମିଳିବ। ଜୀବନରେ କିଛି ଅସ୍ଥିରତା ପାଇଁ ଚିନ୍ତିତ ରହିବେ। ରକ୍ତ ସମ୍ପର୍କୀୟଙ୍କ ସହିତ ଆନ୍ତରିକତା ଅଭାବ ଲକ୍ଷ୍ୟ କରିବେ। ସମ୍ପର୍କରେ ତିକ୍ତତା, ଫାଟ ସୃଷ୍ଟି ହେବ। କରୁଥିବା ଚାକିରିକୁ ଛାଡ଼ିବା ପାଇଁ ଚେଷ୍ଟା ଚିନ୍ତା ମଧ୍ୟ କରିବେ ଆପଣ। କୌଣସି କାର୍ଯ୍ୟକୁ ପ୍ରାରମ୍ଭ କରି ସଫଳତା ଅର୍ଜନ କରିବେ ଆପଣ। ବ୍ୟାପାର କରୁଥିବା ବ୍ୟକ୍ତିମାନେ ଅଚାନକ କ୍ଷତି ସହିବେ। ଛୋଟ ଧରଣର ବ୍ୟାପାର କରୁଥିବା ବ୍ୟକ୍ତିମାନେ ଅଚାନକ କିଛି କ୍ଷତି ସହିବେ। ଛୋଟ ଧରଣର ବ୍ୟାପାର କରୁଥିବା ବ୍ୟକ୍ତିମାନେ କିଛି ପରିବର୍ତ୍ତନ ମଧ୍ୟ ଲକ୍ଷ୍ୟ କରିବେ। ଏ ସପ୍ତାହରେ ପ୍ରାତଃ ସମୟରେ ଦୂରଯାତ୍ରା କରନ୍ତୁ ନାହିଁ। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ବୈବାହିକ ଦାମ୍ପତ୍ୟ ଜୀବନରେ ଅସ୍ଥିରତା ରହିବ। ପ୍ରେମ ସମ୍ପର୍କରେ ବିଶ୍ୱାସ କମିବ। ନିଜର ଭାବୁଥିବା ଲୋକ ହିଁ ବିଶ୍ୱାସଘାତକତା କରିବେ ଆପଣଙ୍କ ସହିତ। ପୈତୃକ ସମ୍ପତ୍ତିରେ ବିବାଦ ସମସ୍ୟା ରହିବ। ସମ୍ପତ୍ତି ସମାଧାନରେ ମଧ୍ୟ ବିଳମ୍ବ ହେବ। ନିଜେ କ୍ରୟ କରିଥିବା ସମ୍ପତ୍ତିରେ ନିର୍ମାଣ କାର୍ଯ୍ୟକୁ ଆରମ୍ଭ କରିପାରିବେ। ଅଧୁରା ଥିବା କାର୍ଯ୍ୟରେ ସଫଳତା ମିଳିବ। ଭୋଗୁଥିବା ରୋଗରୁ ଉପଶମ ପାଇବେ। ଆକସ୍ମିକ ଘଟଣା ଦୁର୍ଘଟଣା ପାଇଁ ମଧ୍ୟ ଚିନ୍ତିତ ରହିବେ ଆପଣ। ପ୍ରାତଃ ସମୟରେ ପଶ୍ଚିମ ଦିଗକୁ ଯାତ୍ରା କରନ୍ତୁ ନାହିଁ। ସଂଘର୍ଷ ପରେ ସଫଳତା ମିଳିବ ଆପଣଙ୍କୁ ଏ ସପ୍ତାହରେ। ପ୍ରତିକାର କରନ୍ତୁ। ଓಂ ନମଃ ଶିବାୟ ଶିବ ପଞ୍ଚାକ୍ଷର ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 5।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।